ଏମସିଏକ୍ସରେ ବୁଧବାର ପ୍ରତି 10 ଗ୍ରାମ ସୁନା ଦର 47,800 ଟଙ୍କାରେ କାରବାର ହୋଇଛି। ବର୍ଷକ ପୂର୍ବେ ଅର୍ଥାତ୍ 7 ଅଗଷ୍ଟ 2020ରେ ପ୍ରତି 10 ଗ୍ରାମ ସୁନାର ଦାମ 56,200 ଟଙ୍କା ଥିଲା। ଏହା ଥିଲା ଏପର୍ଯ୍ୟନ୍ତ ସୁନାର ସର୍ବୋଚ୍ଚ ଦର। ତା ପରଠାରୁ ଲଗାତାର ସୁନା ମୂଲ୍ୟ ହ୍ରାସ ହୋଇ ଚାଲିଥିବା ବେଳେ 8,400 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ହ୍ରାସ ହେଲାଣି। ତେବେ ସୁନା ବଜାରରେ ପୁଣି ଚମକ ଫେରିବ। ପ୍ରତି 10 ଗ୍ରାମ ସୁନା ଅଳଙ୍କାର ଲାଗି ଗ୍ରାହକଙ୍କୁ 90,000 ଟଙ୍କା ପଡ଼ିପାରେ ବୋଲି ଆକଳନ କରାଯାଇଛି। ପ୍ରତି 10 ଗ୍ରାମ ସୁନା ଅଳଙ୍କାରର ମୂଲ୍ୟ 90,000 ପାଖାପାଖି ପହଞ୍ଚିବା ଲାଗି ଆଉ 3ରୁ 5 ବର୍ଷ ସମୟ ଲାଗିପାରେ ବୋଲି ଏମସିଏକ୍ସର ପୂର୍ବାନୁମାନ କରିଛନ୍ତି। ଅର୍ଥାତ୍ ପ୍ରତି ଆଉନ୍ସ ସ୍ୱର୍ଣ୍ଣ ଅଳଙ୍କାରର ମୂଲ୍ୟ 3ରୁ 5 ହଜାର ଡଲାରକୁ ପହଞ୍ଚିବ। ଫଣ୍ଡ ମ୍ୟାନେଜରଙ୍କ ଅନୁସାରେ କୋଭିଡ-19 ଯୋଗୁଁ ଅନେକ ଦେଶରେ ସରକାର ଏବେ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ଫଳରେ ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କମାନଙ୍କ ଉପରେ ଚାପ ବଢ଼ି ବଢ଼ି ଚାଲିଛି। ଏଣୁ ନିବେଶକମାନେ ସୁନା ଆଡ଼କୁ ମୁହାଁଉଛନ୍ତି। ଖରାପ ମନିଟାରୀ ଓ ଫିସ୍କାଲ ପଲିସିରେ ଦୀର୍ଘକାଳିକ କ୍ଷତିର ଆକଳନ ଏବେଠୁ କରାଯାଇପାରୁନି। ନିୟମିତ ସୁଧହାର ହ୍ରାସ ଯୋଗୁଁ ଏବେ ଆସେଟ୍ ବବଲ ନିର୍ମିତ ହେବାରେ ଲାଗିଛି, ଯାହାକୁ ଭାଙ୍ଗିବା ଏତେ ସହଜ ହେବନି। କେବଳ ଏତିକି ନୁହେଁ, କୋଭିଡ ପରବର୍ତ୍ତୀ ପରିସ୍ଥିତିରେ କେନ୍ଦ୍ରୀୟ ବ୍ୟାଙ୍କମାନେ ପୁଣି ସ୍ୱାଭାବିକ ପରିସ୍ଥିତିକୁ ଫେରିବା ମଧ୍ୟ ଏତେ ସହଜ ହେବନି। ଏଣୁ ଆଗାମୀ ଦିନରେ ସୁନାରେ ନିବେଶ ବଢ଼ିବା ସହ ଦର ମଧ୍ୟ ବଢ଼ି ବଢ଼ି ଚାଲିବ ବୋଲି ଡିଏଗୋ କହିଛନ୍ତି। ସେ ପୂର୍ବରୁ ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ବଜାରକୁ ନେଇ ଏପରି ପୂର୍ବାନୁମାନ କରିଥିଲେ ଓ ଯାହା ପରେ ପ୍ରମାଣିତ ମଧ୍ୟ ହୋଇଥିଲା। ସ୍ୱାଭାବିକ ବଜାରରେ ସ୍ୱର୍ଣ୍ଣ ଅଳଙ୍କାର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା। ଏଣୁ ସୁନାରେ ନିବେଶ ଏବଂ ନିବେଶକଙ୍କୁ ଉତ୍ତମ ପରିମାଣର ଦେବ ବୋଲି ସେ ଆକଳନ କରିଛନ୍ତି।